ଗୋଟିଏ କଥା, ଇତିହାସ ରଚନା କରିବାକୁ ଯାଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଐତିହାସିକ ମୁହୂର୍ତ୍ତରେ ପୁରୀର ଯୁବ ଛାତ୍ର ଶକ୍ତି କେଉଁଥରେ ନିଜକୁ କେଉଁଭଳି ଭାବେ ସାମିଲ କରିବେ, ଆଜି ସମୟରେ ଏହା ହିଁ ହେଉଛି ଆହ୍ୱାନ। ଏ ସମୟର ଆହ୍ୱାନକୁ ମୁଁ ଆଶା କରିବି ଆପଣମାନେ ଯେଉଁମାନେ ନେତୃବର୍ଗ ଉପସ୍ଥିତ ଅଛନ୍ତି ସମସ୍ତେ ଏଥିରେ ସାମିଲ ହେବେ। ସେ ଐତିହାସିକ ମୁହୂର୍ତ୍ତରେ ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଦାୟିତ୍ୱ ନେବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ସେଥିରେ ସାମିଲ ହବା। ହବା ନା ହବାନି? ନିଶ୍ଚୟ ହବା। କିଏ ପ୍ରାର୍ଥୀ ଆମେ ଜାଣିନୁ, ଆମର ଗୋଟିଏ ପ୍ରାର୍ଥୀ 147ଟା ଜାଗାରେ। କିଏ ସିଏ? ଗୋଟିଏ ପ୍ରାର୍ଥୀ, ଦ୍ୱିତୀୟ ପ୍ରାର୍ଥୀ ନାହିଁ, ଜଣେ ନବୀନ ପଟ୍ଟନାୟକ ହେଉଛନ୍ତି 147ଟା ଜାଗାରେ 21ଟା ଜାଗାରେ ପ୍ରାର୍ଥୀ। ଯୁବ ଛାତ୍ର ଶକ୍ତିଙ୍କର ଗୋଟିଏ ପ୍ରାର୍ଥୀ, ଦ୍ୱିତୀୟ ପ୍ରାର୍ଥୀ କେହି ନାହାନ୍ତି। କିଏ ପ୍ରାର୍ଥୀ? ତାଙ୍କ ପାଇଁ ତ କରିବା ନା ନାଇଁ? ମନ ବଳଉନି? ଆମେ ତାଙ୍କ ପାଇଁ ନିଶ୍ଚୟ କରିବା, ନହେଲେ ଇତିହାସ ଆମକୁ କେବେ କ୍ଷମା ଦବନି। ପଚାରିବ, ତମେ ନେତୃତ୍ୱ ନେଉଥିଲ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର, ତମର ସ୍ଥିତି କେଉଁଭଳି ଭାବେ ଥିଲା, ତମେ ସେତେବେଳେ କେଉଁ ଅବସ୍ଥାରେ ନିଜକୁ ସାମିଲ କରିଥିଲ, ଯେତେବେଳେ ସେ ଐତିହାସିକ ମୁହୂର୍ତ୍ତ ସମସ୍ତେ ତାକୁ ଅନୁଭବ କରୁଥିଲେ, ଅନୁଭବ କରୁଥିଲେ, ତମ ସ୍ଥିତି ସେତେବେଳେ କଣ ଥିଲା, ତମକୁ ଇତିହାସ କେବେ କ୍ଷମା ଦବନି। 12 ନମ୍ବର 13 ନମ୍ବର ଜିଲ୍ଲା ହେଲା ପୁରୀ ଜିଲ୍ଲା। ସବୁ ଜିଲ୍ଲାରେ ଯୁବ ଛାତ୍ରର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏ କାର୍ଯ୍ୟକ୍ରମ ଆପଣମାନେ ଭାବୁଥିବେ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ଏବଂ ଯୁବ ଛାତ୍ର ଜନତା ଦଳ ସାଙ୍ଗଠନିକ ଦୃଷ୍ଟିକୋଣରୁ ପୁରୀ ଜିଲ୍ଲାରେ ଆହୁରି ଅଧିକ ଶକ୍ତିଶାଳୀ। ଏ ବୈଠକଟି ଗୋଟେ ସୀମିତ ପରିସର ଭିତରେ କଣ ପାଇଁ ଅନୁଷ୍ଠିତ ହେଉଛି? ଏ ବୈଠକର ଉଦ୍ଦେଶ୍ୟ ଏବଂ ଅଭିପ୍ରାୟ ଏଇଆ, ଆମେ ଯେଉଁମାନେ ବ୍ଲକ ସଭାପତି ରହିଛନ୍ତି, ଅର୍ବାନ ଲୋକାଲ ବଡିଜର ପ୍ରେସିଡେଣ୍ଟ ମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ ଯୋଉ ଆଗାମୀ ଦିନରେ ଆମ ଲକ୍ଷ୍ୟ ରହିଛି ଗୋଟେ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ନବୀନ ଓଡ଼ିଶା ନିର୍ମାଣ କରିବା ପାଇଁ। ଆର କାର୍ଯ୍ୟକ୍ରମ କୁଆଡ଼େ ଗଲାଣି, କେତେ ଦୂର ଯାଇଛି, ଠିକ ଚାଲିଛି ନା କୋଉଠି ବାଟବଣା ହେଇଛି, ଏ କାର୍ଯ୍ୟକ୍ରମ କଲାବେଳେ କୋଉଠି କୋଉଠି କୋଉ ଜିଲ୍ଲାରେ କୋଉ ବ୍ଲକରେ କଣ ସମସ୍ୟା ଦେଖାଯାଉଛି, ଏଇ ବିଷୟରେ ଆଲୋଚନା କରିବାକୁ ଆଜିର ବୈଠକ ପୁରୀରେ, ପୁରୀ ଜିଲ୍ଲାର ପିପିଲିରେ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ଏ ବୈଠକଟି ଗୋଟେ ସୀମିତ ବୈଠକ, କେବଳ ଯେଉଁମାନେ ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି ସେଇମାନଙ୍କୁ ଡାକିକି ଆଜିର ଏ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀର ନାଁ ମଧ୍ୟ ବିଶେଷ। ମତେ ବାରମ୍ବାର ପଚାରିଲେଣି ଆପଣଙ୍କର ଯୁବ ବିଧାୟକ ଏ ଅଞ୍ଚଳର ରୁଦ୍ର ପ୍ରତାପ ମହାରଥୀ, ଏ ପ୍ରୋଗ୍ରାମର ଏମ୍ ଆଉ ଅବଜେକ୍ଟିଭ କଣ, ପ୍ରୋଗ୍ରାମର ନାଁଟା କଣ? ମୁଁ ବି ହେବି, ବାସ୍, ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ଏ ପ୍ରୋଗ୍ରାମର ନାଁଟି ଏଇଆ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟି ଏଇଆ। ଆମେ ସମସ୍ତେ, ଆପଣମାନେ ସମସ୍ତେ ନବୀନ ଓଡ଼ିଶାର ସାରଥୀ ହେବାକୁ ଚାହୁଁଛନ୍ତି? ଚାହୁଁଛନ୍ତି ତାହେଲେ ପୁରୀ ଜିଲ୍ଲାର ଯୁବ ଛାତ୍ର ନେତାମାନେ ସମସ୍ତେ ସେଥିରେ ସାମିଲ ହେବାକୁ ଚାହୁଁଛନ୍ତି। ଖାଲି ତ ହଁ କହିଲେ ହବନି, ସାମିଲ ହେବାକୁ ହେଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସଫଳ ଭାବେ ହାତକୁ ନେଇ ତାକୁ ନେଇ ଆଣି ତୁଲେଇବାକୁ ପଡେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଏଇଆ ହଉଛି ସମୟର ଆହ୍ୱାନ। ଆମେ ଖାଲି ବ୍ଲକ ସଭାପତି ହେଇକି ଧଳା ସାର୍ଟ ପିନ୍ଧି ବୁଲିବା କଣ ନା ମୋର ସାମାଜିକ ସମ୍ମାନ ବଢିବ, ଏକଥା କହିଲେ ନବୀନ ଓଡ଼ିଶା ଗଠନ ହେଇପାରିବ, ଏକଥା କହିଲେ ପୁରୀ ଜିଲ୍ଲା ଆଗକୁ ବଢିପାରିବ ନାହିଁ। ଆମକୁ ଦିଆଯାଇଥିବା ସାଙ୍ଗଠନିକ ସ୍ତରରେ ଅଧିକା ସୁଦୃଢ଼ କରିବା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳକୁ ଯୋଉ ଯୋଉ କାର୍ଯ୍ୟକ୍ରମ ଦିଆଯିବ ତାକୁ ସଫଳ ଭାବେ କରିବାକୁ ପଡ଼ିବ।
ଯାହା ଟୁବୁ ଭାଇ କହୁଥିଲେ ଏବଂ ବାପି ଭାଇ କହୁଥିଲେ, କେମିତି ଆମର ସବୁ କ୍ୟାମ୍ପସ କମିଟି କେମିତି ଆଉ ଥରେ ଠିକ୍ ସେ ଗଠନ ହେଇପାରିବ ତା ପାଇଁ ସେ ଦାୟିତ୍ୱ ନେଇଛନ୍ତି। କହିଛନ୍ତି ମୁଁ ଏକାଥରେ ଆସିବି, ରହିବି ପୁରୀ ଜିଲ୍ଲାରେ, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ସାରିକି ଯିବି। ମୁଁ କହିଲି ଆପଣଙ୍କୁ ଧନ୍ୟବାଦ, ଯାହା ହଉ ଦେଖାଯାଉ ଆଗାମୀ ଦିନରେ ତାଙ୍କର କ'ଣ କାର୍ଯ୍ୟକ୍ରମ ରହୁଛି। ମୋର କିଛି କହିବାର ନାହିଁ, ଆପଣମାନଙ୍କ ଭଳିଆ ମୁଁ ବି ଆଜି କିଛି ଶିଖିବା ପାଇଁ ଆସିଛି। ଆମର ଲକ୍ଷ୍ୟ ଗୋଟିଏ, ଯାହା ବାପି ଭାଇ କହୁଥିଲେ, ଟୁବୁ ଭାଇ କହୁଥିଲେ, ଆଗାମୀ ଦିନରେ ଆମ ପାଇଁ ଗୋଟେ ବଡ଼ ଲଢ଼େଇ ଅଛି, କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିବ। ତା ପାଇଁ ଆମେ ସମସ୍ତେ ଏଠି ଯେଉଁମାନେ ଆସିଛନ୍ତି ସମସ୍ତେ ଜଣେ ଜଣେ ଲିଡର, ସେଇ ଲିଡରସିପ୍ କ୍ୱାଲିଟି ଅଛି ବୋଲି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ଯୋଉଠି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ତା ଦେହରୁ ଆପଣମାନେ ଚିହ୍ନଟ ହୋଇ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ରର ଏବଂ ରାଜ୍ୟର ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନର ଯୋଉ ଲଢ଼େଇ ଅଛି, ଏ ଲଢ଼େଇରେ କେମିତି ଆମର 6ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପୁଣି ଥରେ ଯେମିତି ଦଖଲ କରିପାରିବ, କାହିଁକିନା ଆମେ ସମସ୍ତେ ଗର୍ବିତ ଅନୁଭବ କରୁ ଯେତେବେଳେ କୁହାଯାଏ ପୁରୀ ଜିଲ୍ଲା ହେଲା ବିଜୁ ଜନତା ଦଳର ଗଡ଼। ଏ ଗଡ଼କୁ ଆହୁରି ମଜବୁତ କରିବା ପାଇଁ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଏକାଠି ହେଇକି ଗୋଟେ ଟିମ୍ ହିସାବରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଷଷ୍ଠ ଥର ପାଇଁ ଦାୟିତ୍ୱ ନେବେ। ବାପି ଭାଇ କହୁଥିଲେ ଆଉ କିଛି ଦିନ ଗ୍ୟାପ୍ ଅଛି, ଯେତେବେଳେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ, ସବୁଠୁ ଅଧିକା ସମୟ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିବେ। କାମରେ ବି ନମ୍ବର 1, ସବୁଠୁ ଅଧିକା ସମୟ ମୁଖ୍ୟମନ୍ତ୍ରୀ ଥିବାରେ ମଧ୍ୟ ନମ୍ବର 1 ହେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତା ସହିତ ଯାହା କହୁଥିଲେ ଯୋଉ ଭୋଟର ତାଲିକା ନୂତନ ଭୋଟର ମାନଙ୍କୁ ଏନରୋଲମେଣ୍ଟ କରିବାର ଅଛି, ତାହା କାର୍ଯ୍ୟ ମଧ୍ୟ ମୁଁ ଯାହା ପାଖେ ମୋ ପାଖେ ଯେତିକି ସୂଚନା ଅଛି ତାହା ଅଲରେଡି ଜାରି ରହିଛି। ଆଗାମୀ ଦିନରେ ଦଳର ଯାହା ଦାୟିତ୍ୱ ଦିଆଯିବ ଆମ ସମସ୍ତଙ୍କୁ, ଆମେ ସମସ୍ତେ ଗୋଟେ ଟିମ୍ ହିସାବରେ ତାକୁ କେମିତି ଠିକ ସେ ନିଭେଇବା, ତାକୁ ଆଜି ଶପଥ କରିବାର ସମୟ ଆସିଛି। ତା ସହିତ ବହୁ ସମୟରେ ଆମ ଭିତରେ କେତେବେଳେ ଭୁଲ ବୁଝାମଣା ହେଇଯାଉଛି, ଯାହା ଜରିଆରେ ବିରୋଧୀମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଭିତରେ କେମିତି ଡିଷ୍ଟର୍ବାନ୍ସ ହଉ, ତାକୁ ଦୂର କରିବା ପାଇଁ ଇଏ ଗୋଟେ ପ୍ରୟାସ। ଆମେ ଯେତେବେଳେ ସମସ୍ତେ ଏକାଠି ହେଇଛେ, ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେତେବେଳେ ଶପଥ ନେଉଛେ, ତାକୁ ଆଗାମୀ ଦିନରେ ଆଜିଠୁ ଆରମ୍ଭ କରି ଇଲେକ୍ସନ ପରେ ମଧ୍ୟ, ଖାଲି ଇଲେକ୍ସନ ନୁହେଁ, କାହିଁକିନା ଇଲେକ୍ସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ସେ ଜାରି ରହିବ। ଯାହା ଆମ ନେତୃତ୍ୱ ମାନେ କହୁଥିଲେ, ଯେତେବେଳେ ଆମେ ଲିଡରସିପର ଦାୟିତ୍ୱ ନେଉଛେ, ଆଜି ଏଇଠି ମୁଁ ଠିଆ ହେଇଛି, ମୋର ବିଶ୍ୱାସ ଅଛି କାଲି ଆପଣମାନେ ମଧ୍ୟ ଏଇ ଜାଗାରେ ଠିଆ ହେବେ। ଲିଡରସିପ ଦାୟିତ୍ୱ ନେଉଛନ୍ତି ଆଜି ପଞ୍ଚାୟତର, ବ୍ଲକର, କାଲି ଜିଲ୍ଲାର ଏବଂ ବିଧାୟକ ମଧ୍ୟ ହେବେ, ମନ୍ତ୍ରୀ ମଧ୍ୟ ହେବେ, ସେ ବିଶ୍ୱାସ ରହିଛି ମୋର। କିନ୍ତୁ ତାକୁ କରିବା ପାଇଁ ହେଲେ ଆଜି ଆମ ସମସ୍ତଙ୍କୁ ଗୋଟେ ଏ ମାଟିର ପୁଅ ହିସାବରେ ଶପଥ ନେବା ପାଇଁ ପଡ଼ିବ, କେମିତି ଆମେ ଶୃଙ୍ଖଳିତ କର୍ମୀ ହିସାବରେ ଏ ନବୀନ ଓଡ଼ିଶା ନୂଆ ଓଡ଼ିଶାର ଗଠନ ପାଇଁ କାର୍ଯ୍ୟ କରିବା ଏବଂ ଆଗାମୀ ଦିନରେ ପୁରୀ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା ଏବଂ ବାକି ବ୍ରହ୍ମଗିରି, ପିପିଲି ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ, ନିମାପଡ଼ା ଏବଂ କାକଟପୁର ନିର୍ବାଚନ ମଣ୍ଡଳୀରେ କେମିତି ପୁଣି ଥରେ ବିଜୁ ଜନତା ଦଳର ଗଡ଼ ମଜବୁତ ହେବ, ତା ପାଇଁ ଆଜି ଶପଥ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବଂ ଥାର୍ଡ, ଯୋଉ ନୂତନ ଓଡ଼ିଶା ଗଢ଼ିବା ପାଇଁ, ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ, ନବୀନ ଓଡ଼ିଶାର ଯୋଉ ସାରଥୀ ହବା ଆମେ, ମୋର ସମସ୍ତ ଯୁବ ଛାତ୍ରମାନଙ୍କୁ ଅନୁରୋଧ, ଆମେ ସବୁଠୁ ଯାହାକୁ ଅଧିକା ଭଲ ପାଉଛନ୍ତି, କାହାକୁ ଅଧିକା ଭଲ ପାଉଛନ୍ତି? କାହାକୁ? ନବୀନ ପଟ୍ଟନାୟକ। ସମସ୍ତେ ମିଛ କହୁଛନ୍ତି। ନିଜ ମୋବାଇଲଠୁ ଅଧିକା ଆଉ କିଏ କାହାକୁ ଭଲ ପାଉଛ? ସମସ୍ତଙ୍କୁ ଛାଡ଼ି ପାରିବ, ସେଇଟା ଛାଡ଼ି ପାରିବନି। ଠିକ ନା ଭୁଲ? ତେଣୁ ସେ ମୋବାଇଲରେ ନବୀନ ପଟ୍ଟନାୟକ ପାଇଁ, ଦଳ ପାଇଁ, ଆପଣମାନଙ୍କ ବିଧାୟକ ପାଇଁ 24 ଘଣ୍ଟାରୁ ଯଦି 10 ମିନିଟ ବି ସମୟ ଦେବ, ସୋସିଆଲ ମିଡିଆରେ ଆମେ ଯୋଉଠି ଅଛନ୍ତି କାହିଁ ଉପରକୁ ପଳେଇବା। ତେଣୁ ଯୁବକମାନେ, ଛାତ୍ରମାନେ ଯିଏ ପୁରୀ ଜିଲ୍ଲାରେ ଏଠି ଉପସ୍ଥିତ ଅଛନ୍ତି, ଟିକେ ସୋସିଆଲ ମିଡିଆରେ ଆହୁରି ଆକ୍ଟିଭ ଆପଣମାନେ ହୁଅନ୍ତୁ ଏବଂ
ସତରେ ହବ ନା ଖାଲି ଲାଲୁ କାହିଁ ପଦବୀ ଡିକ୍ଲେୟାର କରିନି ବୋଲି ମୁଣ୍ଡ ଖରାପ ହେଇଗଲା ସମସ୍ତଙ୍କର। କମିଟି କାହିଁ ଘୋଷଣା ହେଇନି ବୋଲି। କାର୍ଯ୍ୟକ୍ରମର ଆମ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଯୁବ ଛାତ୍ରର ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ, ଯୁବ ବିଜୁ ଜନତା ଦଳର ସଭାପତି ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମହୋଦୟ, ବିଜୁ ଛାତ୍ର ଜନତା ଦଳର ସଭାପତି ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ରୁଦ୍ରପ୍ରତାପ ମହାରଥୀ ମହୋଦୟ, ରାଜ୍ୟ ବିଜୁ ଯୁବ ଜନତା ଦଳର ଦୁଇ ଜଣ କାର୍ଯ୍ୟକାରୀ ସଭାପତି, ରାଜ୍ୟ କାର୍ଯ୍ୟକାରୀ ସଭାପତି, ଜିଲ୍ଲାର ଯୁବ ସଭାପତି, ଛାତ୍ର ସଭାପତି ଏବଂ ସମସ୍ତ ଜିଲ୍ଲା କମିଟି ଯୁବ ଛାତ୍ର, କନଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ ଯୁବ ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୁବ ଛାତ୍ରର ବନ୍ଧୁଗଣ, ଆମେ।